ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ମୁଁ ଛୋଟିଆ କାହାଣୀଟିଏ ଲେଖିଛି, ଆପଣଙ୍କୁ ପଢ଼େଇ ମୁଁ ଶୁଣାଉଛି। ଗୋଟିଏ ଗାଁରେ ଦୁଇ ସାଙ୍ଗ ଥିଲେ। ଜଣଙ୍କ ନାମ ରସା ଆଉ ଜଣଙ୍କ ନାମ ଟକ। ରସା ଏବଂ ଟକ ଦୁହେଁ କ୍ଲାସ୍ 1ରୁ ସାଙ୍ଗ। ବର୍ତ୍ତମାନ ରସା ଆଉ ଟକ ଅଷ୍ଟମ ଶ୍ରେଣୀର ଛାତ୍ର। ରସାର ବାପା ଚାଷ କରନ୍ତି। ଟକର ବାପା ଏ ଦୁନିଆରେ ଆଉ ନାହାନ୍ତି। ରସା ଟକକୁ କିଛି ଖାଦ୍ୟ, କିଛି ଜିନିଷପତ୍ର ସବୁବେଳେ ସାହାଯ୍ୟ କରେ। ଦିନେ ଦୁହେଁ ସାଙ୍ଗ ହୋଇ ବସି କଥା ହଉ ହଉ କହିଲେ, କ'ଣ କରିବେ, କିପରି ଅର୍ଥ ରୋଜଗାର କରି ଚଳିବେ, କେମିତି ଭଲରେ ଜୀବନଯାପନ କରିବେ, ପରିବାରକୁ ସାହାଯ୍ୟ କରିବେ। ଦୁହେଁ ଗୋଟିଏ ଆଇଡ଼ିଆ କରିଲେ। ରସାର ବହୁତ ଜମିଜାଗା ଥିଲା। ଚାଷ ନ ହେଉଥିବା ଗୋଟିଏ ପଡ଼ିଆ ବିଲରେ ଗୋଟିଏ ଛୋଟ ଘର ନିର୍ମାଣ କଲେ। ସେଥିରେ ଗାଁରୁ ହାଟରୁ 5ଟି ମାଇ କୁକୁଡ଼ା, ଗୋଟିଏ ଗଞ୍ଜା କୁକୁଡ଼ା ଆଣିଲେ। 6ଟି କୁକୁଡ଼ାର ମୂଲ୍ୟ 400 ଟଙ୍କା ପଡ଼ିଲା। କିଛି ଦିନ ପରେ କୁକୁଡ଼ାମାନେ ଅଣ୍ଡା ଦେଲେ। 5ଟି ମାଇ କୁକୁଡ଼ା 60ଟି ଅଣ୍ଡା ଦେଲେ ଏବଂ ଛୁଆ ଫୁଟାଇଲେ। କିଛି ଦିନ ପରେ ଫାର୍ମରେ ମୋଟ 66ଟି କୁକୁଡ଼ା ହୋଇଗଲା। ଦୁହେଁ ଦେଶୀ କୁକୁଡ଼ା ଫାର୍ମ କରି ଭଲରେ 2 ପଇସା ରୋଜଗାର କରିଲେ। ପରିବାରକୁ କିଛି କିଛି ଟଙ୍କା ଦେଲେ ଏବଂ ନିଜର ପାଠପଢ଼ା ଖର୍ଚ୍ଚରେ କିଛି ଲଗେଇଲେ। ଧୀରେ ଧୀରେ ବିରାଟ ବଡ଼ ଫାର୍ମରେ ପରିଣତ ହୋଇଗଲା। ବର୍ତ୍ତମାନ ସେମାନେ 3 ଜଣ କର୍ମଚାରୀଙ୍କୁ କର୍ମ ଯୋଗାଇ ଦେଇଛନ୍ତି। ବହୁତ ଭଲରେ ଦୁଇ ସାଙ୍ଗ ଜୀବନଯାପନ କରିଲେ।